ଆଜି ଟାଟା ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍। ଗୁଜରାଟ ଟାଇଟନ୍ସ ସାମ୍ନାରେ ମାଇଟି ଚେନ୍ନାଇ ସୁପର କିଙ୍ଗ। ଗୁରୁ ସାମ୍ନାରେ ଚେଲା, କିଏ ମାରିବ ବାଜି? ଟାଟା ଆଇପିଏଲ୍ 2023ର ଫାଇନାଲ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ଏହି ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବାର ଅଛି। ଆଜି ସନ୍ଧ୍ୟାରେ ମହାମୁକାବିଲାରେ ଗୁରୁ ସାମ୍ନାରେ ଶିଷ୍ୟ ନଜର ଆସିବେ। ସିଏସ୍କେ କ୍ୱାଲିଫାୟର 1 ଗୁଜରାଟ ଟାଇଟନ୍ସକୁ ହରାଇ ଡାଇରେକ୍ଟ ଫାଇନାଲରେ ଏଣ୍ଟ୍ରି କରିଥିଲା ଗୁଜରାଟ ଟାଇଟନ୍ସ। ତାପରେ କ୍ୱାଲିଫାୟର 2 ଫାଇଭ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ ଜିତ୍ ହାସଲ କରି ଦାବେଦାରୀ ସାଜି ଫାଇନାଲରେ ତୁଫାନ ଭଳି ପ୍ରବେଶ କରିଥିଲା। ଏହି ମ୍ୟାଚ୍ରେ ଗୁଜରାଟ ପାଇଁ ହିରୋ ଥିଲେ ଶୁଭମନ ଗିଲ୍। ସେ ଏଯାବତ ଟାଟା ଆଇପିଏଲ୍ 2023ରେ 851 ରନ୍ କରିସାରିଲେଣି। 851 ରନ୍ ଭିତରେ ତିନୋଟି ସେଞ୍ଚୁରୀ ବାଡ଼େଇଛନ୍ତି। ଗିଲ୍ ମଧ୍ୟ ସିଏସ୍କେ ସାମ୍ନାରେ କ୍ୱାଲିଫାୟର 1ରେ ଭଲ ଖେଳିଥିଲେ। ଚେନ୍ନାଇ ଟପ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ମହମ୍ମଦ ସାମି କଷ୍ଟ ଦେଇପାରନ୍ତି। ମିଡିଲ୍ ଓଭରରେ ରସିଦ ଖାନ ଜଲବା କରିପାରନ୍ତି। ଡେଥ୍ ଓଭରରେ ମୋହିତ ଶର୍ମାଙ୍କ ସ୍ଲୋଅର ବଲ୍ ଆଉ କଟର ସିଏସ୍କେ ବ୍ୟାଟ୍ସମ୍ୟାନଙ୍କୁ ତଙ୍ଗ କରିପାରନ୍ତି। ଗୁଜରାଟ ଟାଇଟନ୍ସ ପାଇଁ ସିଏସ୍କେର ସ୍ପିନର କାଳ ସାଜିପାରନ୍ତି। ସିଏସ୍କେ ପାଇଁ ବଡ଼ ଥ୍ରେଟ୍ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଡେଭିଡ ମିଲର। ସେହିଭଳି ଗୁଜରାଟ ଟାଇଟନ୍ସ ପାଇଁ ମଥା ବିନ୍ଧାର କାରଣ ବନିପାରନ୍ତି ଋତୁରାଜ ଗାଇକୱାଡ। ଋତୁରାଜ ଗାଇକୱାଡ ଜିଟି ସାମ୍ନାରେ ଚାରୋଟି ମ୍ୟାଚ୍ରେ ଚାରୋଟି ଫିଫ୍ଟି ବାଡ଼େଇଛନ୍ତି। ଏମ୍ଏସ୍ ଧୋନିଙ୍କ କ୍ୟାପ୍ଟେନ୍ସି ଜିଟିକୁ ହଇରାଣ କରିପାରେ। ଯଦି ହେଡ୍ ଟୁ ହେଡ୍ ମୁକାବିଲା କଥା କହିବା, ଏଥିରେ ଆଗରେ ଅଛି ଗୁଜରାଟ ଟାଇଟନ୍ସ। ଗୁଜରାଟ ଟାଇଟନ୍ସ ସିଏସ୍କେ ସାମ୍ନାରେ ଚାରୋଟି ମ୍ୟାଚ୍ ଖେଳିଛି, ସେଥିରେ ତିନୋଟି ଜିତିଛି ଆଉ ଗୋଟେ କ୍ୱାଲିଫାୟର 1ରେ ହାରିଛି। ସିଏସ୍କେର ଫାଇନାଲ ରେକର୍ଡ ଭଲ ଅଛି। ସିଏସ୍କେ 10 ଥର ଫାଇନାଲ ଖେଳିବ। ସିଏସ୍କେ 2010, 2011, 2018, 2021ରେ ଆଇପିଏଲ୍ ଫାଇନାଲ ଜିତିଛି। ସେହିଭଳି ଗୁଜରାଟ ଟାଇଟନ୍ସ 2022ରେ ଟାଟା ଆଇପିଏଲ୍ ଫାଇନାଲକୁ ଜିତିଥିଲା। ଆପଣଙ୍କୁ କଣ ଲାଗୁଛି, ଏଥର ଆଇପିଏଲ୍ ର ତାଜ କାହା ମୁଣ୍ଡରେ ବିରାଜମାନ ହେବ, ଟିମ୍ ଜିଟି ନା ଟିମ୍ ସିଏସ୍କେ? କମେଣ୍ଟସ୍ କରି ଆପଣ ଆପଣଙ୍କର ଭ୍ୟୁ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।